ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଜୟପାଟଣାରେ ଯାଦବ ସମାଜ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମକର ସଂକ୍ରାନ୍ତି ଅବସରରେ ଜୟପାଟଣା ଯାଦବ ସମାଜ ତରଫରୁ ସ୍ଥାନୀୟ ଯାଦବ ଭବନଠାରେ ଭଗବାନ କୃଷ୍ଣଙ୍କ ପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲାସ୍ତରୀୟ ବରିଷ୍ଠ କର୍ମକର୍ତ୍ତାମାନଙ୍କ ଉପସ୍ଥିତି ସହ ବହୁ ସଂଖ୍ୟାରେ ଯାଦବ ସମ୍ପ୍ରଦାୟ ପୁରୁଷ ମହିଳାମାନେ ଯୋଗଦେବାର ଦେଖାଦେଇଥିଲା। ପୂଜା କମିଟିର ସମ୍ପାଦକ ପ୍ରଦୀପ ରାଉତ ଓ ତାଙ୍କ ସହଧର୍ମିଣୀ ସବିତା ରାଉତ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସକାଳ 10 ଘଣ୍ଟିକା ସମୟରେ ଭଜନ ସଂକୀର୍ତ୍ତନ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ର ସହ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା ପରେ ସ୍ଥାନୀୟ କଲ୍ୟାଣୀ ମଣ୍ଡପଠାରେ ପହଞ୍ଚିଥିଲା। ଏଠାରେ ଆୟୋଜିତ ସଭାରେ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜୟପାଟଣା ଯାଦବ ସମାଜ ସଭାପତି ନୀଳକଣ୍ଠ ରାଉତ ଅଧ୍ୟକ୍ଷତା କରିଥିଲେ। ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ, ଶତ୍ରୁଘ୍ନ ରାଉତ, କୃଷ୍ଣ ରାଉତ, ଈଶ୍ୱର ରାଉତ, ଗଣେଶ ରାଉତ, ରଞ୍ଜନ ରାଉତ ଓ ଦୀପକ ରାଉତଙ୍କ ସହ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ କାର୍ଯ୍ୟକ୍ରମ ସୁପରିଚାଳନା କରାଯାଇଥିଲା। ଏହି ଅବସରରେ ସମାଜ ତରଫରୁ ସାମାଜିକ ସ୍ତରୀୟ ଅସହାୟ ବୃଦ୍ଧ, ବୃଦ୍ଧା ଓ ବିଧବାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ପରିଶେଷରେ ଭୋଜିଭାତ ମଧ୍ୟରେ ଆନନ୍ଦ ଉଲ୍ଲାସର ସହ ମକର ଉତ୍ସବ ପାଳିତ ହୋଇଥିଲା। ଜୟପାଟଣାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦଶପଲ୍ଲାରେ ପାନ ଦୋକାନକୁ ପିଟିଲା ଚକାଡୋଳା ବସ୍। ବଲାଙ୍ଗୀର ଚନ୍ଦନଘାଟରୁ 60 ଜଣ ତୀର୍ଥଯାତ୍ରୀ ଚକାଡୋଳା ବସ୍ରେ ପୁରୀ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ଡ୍ରାଇଭରର ଆଖିପତା ପଡ଼ିଯିବାରୁ ଦଶପଲ୍ଲା ବ୍ଲକର ଟାକରା ବାଳିକା ହଷ୍ଟେଲ ସାମ୍ନାରେ ଥିବା ସନ୍ତୋଷ ତ୍ରିପାଠୀଙ୍କ ପାନ ଦୋକାନରେ ରାତି 3ଟା ସମୟରେ ପିଟିବାରୁ 10 ଜଣ ଯାତ୍ରୀ ସାମାନ୍ୟ ଆହତ ହେବାରୁ ଦଶପଲ୍ଲା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ଏବଂ ପୁନର୍ବାର ଚକାଡୋଳା ମାଲିକର ଅନ୍ୟ ଏକ ବସ୍ରେ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ସନ୍ତୋଷ ତ୍ରିପାଠୀର 2ଟି କ୍ୟାବିନ୍ ଓ ସୁବାସିନୀ ଷଡ଼ଙ୍ଗୀଙ୍କର ଗୋଟିଏ କ୍ୟାବିନ୍ ସମ୍ପୂର୍ଣ୍ଣ ଭାଙ୍ଗିଯାଇ 3 ଲକ୍ଷ ଟଙ୍କାର ଦୋକାନ ସଉଦା ଥିବାର ପୋଲିସ ସୂତ୍ରରୁ ଜଣାପଡ଼ିଛି। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁରରେ 11ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଉଦ୍ଘାଟିତ। ଓଡ଼ିଶା ନାଟକ ସମାରୋହ ସମିତି ଦ୍ୱାରା ଆୟୋଜନ କରାଯାଇଥିବା ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମହିଳା ବିଜେଡି ସଭାପତି ସଂଘମିତ୍ରା ଦଳାଇ ଯୋଗ ଦେଇଥିଲେ। ଡକ୍ଟର ମିହିର କୁମାର ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଭାପତି ଅନିଲ କୁମାର ପାତ୍ର ମଞ୍ଚାସୀନ ଥିଲେ। ଏକଲବ୍ୟ କଳାନିକେତନର 2 କୋରିଓଗ୍ରାଫର ପ୍ରେସ୍ ସାର୍ ଓ କିରଣ ସାର୍ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶଙ୍କର୍ଷଣ ସାବତ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଏକଲବ୍ୟ କଳାନିକେତନ, ଅନ୍ୱେଷା କଳାକେନ୍ଦ୍ର, ନୂପୁର, ଗୁରୁଚରଣ କଳାତୀର୍ଥ, ଗଞ୍ଜାମ କଳା ପରିଷଦ, ଏଇ ତ ଆରମ୍ଭ ପ୍ରମୁଖ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରି ଜନସାଧାରଣଙ୍କୁ ମୁଗ୍ଧ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳ ରାସୋଳରେ କ୍ରିକେଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ରାସୋଳ ଖେଳ ପଡ଼ିଆରେ ରାସୋଳ କ୍ରିକେଟ କ୍ଲବର କାର୍ଯ୍ୟକର୍ତ୍ତାଙ୍କ ଆୟୋଜିତରେ କ୍ରିକେଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ବିଜୁ ଜନତା ଦଳର ମହିଳା ସଂଘର ସାଧାରଣ ସମ୍ପାଦିକା ନମିତା ନାୟକ, ସମ୍ମାନିତ ଅତିଥି ସୁଷମାରାଣୀ ସାହୁ ଯୋଗ ଦେଇଥିଲେ। କ୍ରିକେଟ କ୍ଲବର କର୍ମକର୍ତ୍ତାଙ୍କ ଦ୍ୱାରା ଅତିଥିମାନଙ୍କୁ ବାଜା ବାଣ ଫୁଟାଇ ସ୍ୱାଗତ କରାଯାଇଥିଲା। ଏହି ଫାଇନାଲ କ୍ରିକେଟ ମ୍ୟାଚ୍ ଜାତମୁଣ୍ଡିଆ ବାଙ୍କି ଓ ବଳରାମ ପ୍ରସାଦ ମଧ୍ୟରେ ଖେଳାଯାଇଛି। ଏହି ଖେଳରେ ବାଙ୍କି ଜାତମୁଣ୍ଡିଆ ଟିମ୍ ନିଜର ଖେଳ ପ୍ରଦର୍ଶନ କରି ଫାଇନାଲରେ ବିଜୟ ଲାଭ କରିଥିଲା। ଭଲ ଖେଳି ଆଗକୁ ଯିବା ପାଇଁ ଚେଷ୍ଟା କର ବୋଲି ଉପସ୍ଥିତ ଅତିଥିମାନେ ଖେଳାଳିମାନଙ୍କୁ କହିଥିଲେ। ଏହି ଖେଳ ଦେଖିବାକୁ ଆଖପାଖ ଅଞ୍ଚଳରେ ଖେଳ ପ୍ରେମୀ ସହ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଅନୁଗୁଳର ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ 2019 ପାଇଁ ଆରମ୍ଭ ହୋଇଯାଇଛି ପିଠା କାର୍ଯ୍ୟକ୍ରମ। ଦେବଗଡ଼ ଜିଲ୍ଲାରେ ଗତକାଲି ଆମ ସହର ଆମ ଉନ୍ନତି ପୌରପାଳିକା ଦେବଗଡ଼ ତରଫରୁ 15ରୁ 20 ଜାନୁଆରୀ 2019ର ପିଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦେବଗଡ଼ ଜିଲ୍ଲାର 11ଟି ୱାର୍ଡର ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମାମାନେ ଏକାଠି ହୋଇ ଭିନ୍ନ ଭିନ୍ନ ପ୍ରକାରର ପିଠା ଷ୍ଟଲ ପକାଇଥିଲେ। ଅଙ୍ଗନବାଡି ତରଫରୁ ମମତା ଯୋଜନା ଉପରେ ଗର୍ଭବତୀ ମାମାନଙ୍କୁ ସ୍ୱାସ୍ଥ୍ୟ ଓ ପୁଷ୍ଟିକର ଖାଦ୍ୟ ଉପରେ ଆଲୋକପାତ କରାଯାଇଥିଲା। ଅଙ୍ଗନବାଡି କର୍ମୀ କଳ୍ପନା ନାୟକ, ବାସନ୍ତୀ ପଣ୍ଡା, ଦେବଯାନୀ ଦାସ, ରଶ୍ମିତା ନାୟକ ଉପସ୍ଥିତ ଥିଲେ ଏବଂ ଦେବଗଡ଼ର ସ୍ୱୟଂ ସହାୟକ ଗୋଷ୍ଠୀର ମା ନାରାୟଣୀ, ଶାନ୍ତି ଏସ୍ଏସ୍ଜି ସେଲ୍ଫ ଗ୍ରୁପ, ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ, କ୍ଷତିପୂରଣ ଦାବିରେ ରାସ୍ତାରେ ଶବ ରଖି ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ନିକଟସ୍ଥ ବାଗବୁରାଇ ଛକ ନିକଟରେ ସୋମବାର ସନ୍ଧ୍ୟା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୃତ ଜଣଙ୍କ ଟକା ରୁମାଲ ଗ୍ରାମର ଜଗନ୍ନାଥ ବେହେରା ବୋଲି ଜଣାପଡ଼ିଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ଗାର୍ଡୱାଲ ନିର୍ମାଣ ପାଇଁ ରାସ୍ତା ଉପରେ ଗଦା ହୋଇ ରଖାଯାଇଥିବା ଚିପ୍ସ ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଗତକାଲି ସକାଳୁ କ୍ଷତିପୂରଣ ଦାବି ନେଇ ପରିବାର ପକ୍ଷରୁ ଦୁର୍ଘଟଣାସ୍ଥଳରେ ଶବ ରଖି ରାସ୍ତା ଅବରୋଧ କରାଯାଇଛି। ଫଳରେ କର୍ଲାମୁଣ୍ଡା କେସିଙ୍ଗା ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନଗୁଡ଼ିକ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ କର୍ଲାମୁଣ୍ଡା ବିଡିଓ କିଶୋର ପଣ୍ଡା ଓ ମଦନପୁର ରାମପୁରର ଥାନା ଅଧିକାରିଣୀ ରେଣୁକା ସୁନା ଉପସ୍ଥିତ ରହି ରେଡ୍କ୍ରସ୍ ପକ୍ଷରୁ ସହାୟତା ପ୍ରଦାନ କରାଯିବ ବୋଲି କହି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା ଓ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମଦନପୁର ରାମପୁରକୁ ପଠାଇଛନ୍ତି। କର୍ଲାମୁଣ୍ଡାର ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ପାରାଦୀପ ଅଗଣିତ ଶ୍ରମିକ ଭାଇ ଭଉଣୀ, ଏ ଅଞ୍ଚଳ ବୁଦ୍ଧିଜୀବୀ, ମୁରବୀ, ମା ମାଉସୀ ତଥା ଯୁବକ ସାଥୀମାନଙ୍କୁ ମକର ସଂକ୍ରାନ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ବିରତି ପରେ ସ୍ୱାଗତ। ନାଲକୋରେ ମକର ପର୍ବ ପାଳିତ। ଅନୁଗୁଳ ଜିଲ୍ଲାର ନାଲକୋରେ ମକର ପର୍ବ ପାଳିତ ହୋଇଯାଇଛି। ନାଲକୋର ବିକେସି କ୍ଲବର ଆୟୋଜିତରେ ଭାଲକି ଚୁଆ ହଟିଂରେ ବଡ଼ ଧୁମଧାମରେ ମକର ପର୍ବ ପାଳିତ ହୋଇଯାଇଛି। ମକର ପର୍ବ ଆଦିବାସୀଙ୍କର ଏକ ବଡ଼ ପର୍ବ। ଏହି ପର୍ବରେ ଆଦିବାସୀ ସମ୍ପ୍ରଦାୟର ବରିଷ୍ଠ ଶ୍ରୀରାମ ମୁର୍ମୁ, ଭୀମ ମାରାଣ୍ଡି, ଶ୍ୟାମସୁନ୍ଦର ଟୁଡୁ, ରବୀନ୍ଦ୍ର କିସ୍କୁ, ରାମଚନ୍ଦ୍ର ମୁର୍ମୁଙ୍କ ନେତୃତ୍ୱରେ ଶାନ୍ତିର ସହ ମକର ପର୍ବକୁ ପାଳନ କରାଯାଇଛି। ଏହି ପର୍ବରେ ଆଦିବାସୀ ସମ୍ପ୍ରଦାୟର ସମସ୍ତ ଅଧିବାସୀମାନେ ନିଜର ଭଗବାନଙ୍କୁ ପୂଜାର୍ଚ୍ଚନା କରିବା ସହ ନିଜର ବାଦ୍ୟ ବଜାଇ ଗୀତ ନାଚ କରି ଆନନ୍ଦର ସହ ପର୍ବ ପାଳନ କରୁଛନ୍ତି। ଏହି ମକର ପର୍ବ 4 ଦିନ ଧରି ପାଳନ କରାଯିବ ବୋଲି ଆଦିବାସୀ ସମ୍ପ୍ରଦାୟର ଅଧିବାସୀମାନେ ପ୍ରକାଶ କରିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପିତୃମାତୃ ସମ୍ମିଳନୀ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖଇରା ବ୍ଲକ ତହସିଲ ନିକଟରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପିତୃମାତୃ ସମ୍ମିଳନୀ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ନୀଳଗିରି ଏସ୍ଡିପିଓ ସୁଦାମ ଚରଣ ସାହୁ ଉଦ୍ଘାଟନ କରିଥିଲେ। ପରେ ସ୍ୱାମୀଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଛାତ୍ରଛାତ୍ରୀ ଖଇରା ବଜାର ପରିକ୍ରମା କରିଥିଲେ। ଏହି ଉତ୍ସବରେ ଉମେଶ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଖଇରା କଲେଜର ଅଧ୍ୟକ୍ଷ ଶୁଭ୍ରାଂଶୁ ଶେଖର ମହାପାତ୍ର ଯୋଗଦେଇ ବିବେକାନନ୍ଦଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଅନମାନନ୍ଦ ଦାସ ସ୍ୱାମୀଜୀଙ୍କ ଚିନ୍ତାଧାରା ଓ ଉପଦେଶକୁ ଛାତ୍ରଛାତ୍ରୀମାନେ ଗ୍ରହଣ କରିପାରିଲେ ସମାଜର ସୁଧାର ଆସିପାରିବ ବୋଲି କହିଥିଲେ। ସମ୍ପାଦକ ରମେଶ ଚନ୍ଦ୍ର ସାହୁ ବାର୍ଷିକ ବିବରଣୀ ପାଠ ଓ ପ୍ରଧାନ ଆଚାର୍ଯ୍ୟ ଡମ୍ବରୁଧର ବାରିକ ସ୍ୱାଗତ ଭାଷଣ ଦେଇଥିଲେ। ବିଭିନ୍ନ କ୍ରୀଡ଼ାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଏହି ଶିକ୍ଷାକେନ୍ଦ୍ରରେ ପଢୁଥିବା ଛାତ୍ରଛାତ୍ରୀ ଅତିଥିମାନଙ୍କ ମନୋରଞ୍ଜନ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦିବସ ବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିର କଲମପୁର ବ୍ଲକରେ କଳାହାଣ୍ଡି ଉତ୍ସବ ଘୁମୁରା 2019 ସମ୍ପୂର୍ଣ୍ଣ। ଗତ 13 ତାରିଖ ଦିନ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକଠାରେ କଳାହାଣ୍ଡି ଉତ୍ସବ ଘୁମୁରା 2019 ସମ୍ପନ୍ନ ହୋଇଯାଇଛି। ବିଡିଓ ହେମସାଗର ଭୋଇଙ୍କ ନେତୃତ୍ୱରେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଲା ସାହୁଙ୍କ ସଭାପତିତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ମା ଲଙ୍କେଶ୍ୱରୀ ମନ୍ଦିର ଓ ଜଗନ୍ନାଥ ମନ୍ଦିରରୁ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଅଧ୍ୟକ୍ଷା ଶ୍ରୀମତୀ ସାହୁଙ୍କ ସମେତ ବ୍ଲକ ଉପାଧ୍ୟକ୍ଷ ଦୁଃଖୀଶ୍ୟାମ ମାଝୀ, ସମିତି ସଭ୍ୟ ଚିନ୍ତାମଣି ବେହେରା ମଶାଲ ଧରିଥିଲେ। ଏଥିରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ ମୁଖ୍ୟ ଅତିଥି, ତହସିଲଦାର ସ୍ମୃତି ସ୍ୱରୂପ ମଲ୍ଲିକ, ଡକ୍ଟର ଶିବାଶିଷ ସ୍ୱାଇଁ, ବିଇଓ ପ୍ରମୋଦ ଖମାରୀ, ଏବିଡିଓ ଗୋପାଳକୃଷ୍ଣ ମିଶ୍ର, ସିଡିପିଓ ନିୟତି ବାଲେଶ୍ୱରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷକ ବିନୋଦ ବିହାରୀ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସନ୍ତୋଷ ଚୌଧୁରୀ ଓ ବାଞ୍ଛାନିଧି ପଣ୍ଡା ସହଯୋଗ କରିଥିଲେ। ମଞ୍ଚରେ ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଓ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡିରୁ ତୁଳମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସିନାପାଲିରେ ବିଜେଡି ତରଫରୁ।
ୱାର୍ଡ କମିଟି ସମ୍ମିଳନୀ ଅନୁଷ୍ଠିତ। ସିନାପାଲି ବ୍ଲକ ବିଜେଡି ତରଫରୁ ଜୋନ୍ ନମ୍ବର 14ରେ ୱାର୍ଡ କମିଟି ସମ୍ମିଳନୀ ଭାରୁଆମୁଣ୍ଡାସ୍ଥିତ ତାଳପଦର ଫୁଟବଲ ପଡ଼ିଆରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭା କାର୍ଯ୍ୟରେ ସିନାପାଲି ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଶେଷଜ୍ଞ ସଦସ୍ୟ ଲମ୍ବୋଦର ନିଆଲ, ସମ୍ମାନିତ ଅତିଥି ଭାବେ ପୂର୍ବତନ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପାଞ୍ଜଳି ପାଣ୍ଡେ, ବ୍ଲକ ବିଜେଡି ଯୁବ ସଭାପତି ସୁରେଶ ବାଗ, ସିନାପାଲି ବ୍ଲକ ଉପାଧ୍ୟକ୍ଷ ସୁଭାଷ ଅଗ୍ରୱାଲ, ଜିଲ୍ଲା ପରିଷଦ ସଦସ୍ୟ ଦୋଳକାନ୍ତି ମାଝୀ, ସିନାପାଲି ବ୍ଲକ ପର୍ଯ୍ୟବେକ୍ଷକ ସରୋଜ ପ୍ରଧାନ ବିଜେଡି ୱାର୍ଡ କମିଟି ସମ୍ମିଳନୀରେ ପ୍ରମୁଖ ଉପସ୍ଥିତ ଥିଲେ। 14 ନମ୍ବରର ବହୁ ସଂଖ୍ୟାରେ ମହିଳା ସହ ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ଉକ୍ତ ସଭାରେ ବିଜେଡି ସରକାରଙ୍କର ଜନାଭିମୁଖୀ ଯୋଜନା ତଥା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ସ୍ୱତନ୍ତ୍ର ସୁବିଧା, କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପିଠା କାର୍ଯ୍ୟକ୍ରମ, ବିଜୁ ଯୁବ ବାହିନୀ ଭଳି ଅନେକ ଯୋଜନାର ବିଷୟବସ୍ତୁ ଉପରେ ଉପସ୍ଥିତ ଅତିଥିବୃନ୍ଦ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଦେବେନ୍ଦ୍ର ଚିନାଗୋନ, ରିଖିରାମ ବାଗ, ଦୀନବନ୍ଧୁ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସିନାପାଲି ବ୍ଲକ ବିଜେଡି ଯୁବ ସଭାପତି ସୁରେଶ ବାଗ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ସିନାପାଲି ବ୍ଲକ 14 ନମ୍ବର ଜୋନ୍ରୁ ଭରୁଆମୁଣ୍ଡା ଗାଁ ପତେଲପଡ଼ା ଖେଳ ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ ୱାର୍ଡ଼ କମିଟି ଏବଂ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଥିଲା। ଏହି କର୍ମୀ ସମ୍ମିଳନୀରେ ମୋର 7ଟା ପଞ୍ଚାୟତରୁ ଅନେକ ମହିଳା, SHG ଗ୍ରୁପର ମହିଳା, ମା ମାଉସୀମାନେ ସମସ୍ତେ ଉପସ୍ଥିତ ଥିଲେ। ଏଠି କିଭଳି ଭାବରେ ନବୀନ ପଟ୍ଟନାୟକ ସରକାରଙ୍କର ମା ମାନଙ୍କର ପ୍ରତି ଯେନ୍ ଯୋଜନା ଅଛି, ଲୋକଙ୍କର ପାଇଁ, କୃଷକମାନଙ୍କର ପାଇଁ, ଛାତ୍ରମାନଙ୍କର ପାଇଁ, ଯୁବକମାନଙ୍କର ପାଇଁ ସବୁ ଯୋଜନା ଉପରେ ଆଲୋକପାତ କରାଯାଇଥିଲା।
ମାନଙ୍କୁ ସ୍ୱାବଲମ୍ବୀ କରବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ପ୍ରତ୍ୟେକ SHGକୁ 15-15 ହଜାର ଟଙ୍କା ତାଙ୍କୁ ଦେବାର ବ୍ୟବସ୍ଥା କରାହେଇଛି। ବିନା ସୁଧରେ 3 ଲକ୍ଷ ଟଙ୍କା ସେମାନଙ୍କୁ ଲୋନ୍ ଦେବାର ବ୍ୟବସ୍ଥା କରାହେଇଛି। ଏସବୁ ବ୍ୟବସ୍ଥା ଭିତରେ ମହିଳାମାନଙ୍କୁ ଆମେ ସଚେତନ କରିବାର ପାଇଁ, ମହିଳାମାନେ କେମିତି ନିଜ ଗୋଡ଼ରେ ନିଜେ କେମିତି ଠିଆ ଉଠିବେ, ସ୍ୱାବଲମ୍ବୀ ହେବେ ଏବଂ ନବୀନ ପଟ୍ଟନାୟକର ହାତ ମୁଠା କେମିତି ଟାଣ କରିବେ, ବିଜୁ ଜନତା ଦଳ ସହିତ କେମିତି ରହିବେ, ଏଥିରୁ ଆଜି ଜଣାପଡ଼ିଲା। ପାଖାପାଖି 5000 ମହିଳା ଆଜି ଏଠି ଥିଲେ, ସମାବେଶ ହେଇଥିଲେ। ଉତ୍କଣ୍ଠାର ସହିତ ସମସ୍ତେ ନବୀନ ବାବୁ ସହିତ ରହିବାର ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ସିନାପାଲିରୁ ବୈଲୋଚନ ଚିନାଗୋନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।